ମୁଁ Arabinda Mohanty, network manager, MSP Bajaj, Bhubaneswar. ତ ଆମ MSP Bajaj ଅଣ୍ଡରରେ ଆମେ ପ୍ରାୟ 17ଟା ବ୍ରାଞ୍ଚ ଆମର ରହୁଛି, ଯେଉଁଟାକି ଓଭରାଲ୍ ମୁଁ ସବୁ ଦେଖୁଛି, ପ୍ରାୟ ବ୍ରାଞ୍ଚ ଦେଖୁଛି।
କ'ଣ କହିବେ, ଯେଉଁ GST କମିଲା ଆଜି, ଗ୍ରାହକଙ୍କର କ'ଣ ପ୍ରତିକ୍ରିୟା?
ଆଜି ଦିନକୁ ତ ଗ୍ରାହକ ହିଁ ଅପେକ୍ଷା କରି ରହିଥିଲେ। ସମସ୍ତେ ବି ଜାଣିଛନ୍ତି ଯେ 22 ତାରିଖରେ କିଛି ଗୋଟେ ଚେଞ୍ଜ ହେବ ଆଉ ଟ୍ୟାକ୍ସରେ ଚେଞ୍ଜ ହେବ। କଷ୍ଟମର ବହୁତ ମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ତ ତାହା ହେଲା, ଶେଷରେ ତାହା ପରିଣତ ହେଲା। ତାପରେ ଯେଉଁ 10%, 28% ଯେଉଁ ଥିଲା ଅଟୋମୋବାଇଲ୍ ସେକ୍ଟରରେ GST, ତାକୁ ଗଭର୍ଣ୍ଣମେଣ୍ଟ କମେଇକି 18% କଲା। କଲା ପରେ ତ ଗାଡ଼ିରେ ରେଟ୍ରେ ବ୍ୟାପକ ପରିବର୍ତ୍ତନ ବି ବହୁତ କମ୍, ରେଟ୍ ବି ବହୁତ କମ୍ ଆସିଲା। ମାନେ ଅପ୍ ଟୁ 17,000 ଟଙ୍କା ପର୍ଯ୍ୟନ୍ତ ଆସିଲା, ଗାଡ଼ି ଉପରେ ଡିସକାଉଣ୍ଟ ପ୍ରାୟ ଆସିଲା। ତା ସହିତ ବଜାଜ କମ୍ପାନୀ ବି ତା ତରଫରୁ ଅଫର୍ ଦେଉଛି ଦଶହରା ପାଇଁକା। ଆମର ପାଞ୍ଚ ଛଅଟା ଫାଇନାନ୍ସ କମ୍ପାନୀ ସହିତ ଟାଇଅପ୍ ହୋଇଛି, ଯେଉଁମାନେ କି ଜିରୋ ପ୍ରୋସେସିଂ ଫିସ୍, ମାନେ ସେଥିରେ ବି ସେମାନେ 3500 ଟଙ୍କା ପର୍ଯ୍ୟନ୍ତ ସେଭ୍ କରୁଛନ୍ତି, କଷ୍ଟମର ସେଭ୍ କରୁଛନ୍ତି। ତାପରେ ଆମର ଇନ୍ସୁରାନ୍ସରେ ବି ଆମେ ଡିସକାଉଣ୍ଟ ଦେଉଛୁ, ଓଡ଼ିରେ ଡିସକାଉଣ୍ଟ ଦେଉଛୁ, ସବୁ ବଜାଜର ଆମର ଦେଉଛୁ ଡିସକାଉଣ୍ଟ, ଯେଉଁଟାକି କଷ୍ଟମରଙ୍କର ଆଜି ଯାହା ଆଗରୁ ଏଇ ମାସ ପ୍ରଥମରୁ ପ୍ରାୟ କଷ୍ଟମର କାଁ ଭାଁ ଆସୁଥିଲେ ସୋରୁମ୍, ପଚାରୁଥିଲେ ରେଟ୍ କେତେ କମିଲା, କେବେ କମିବ, କେତେ କମ୍, ଏକ୍ସପେକ୍ଟେସନ୍ କ'ଣ। କିନ୍ତୁ ଆଜିକା ଡେଟ୍ରେ କଷ୍ଟମରଙ୍କର ଫ୍ଲୋ ବହୁତ ବଢ଼ିଆ ଅଛି। ଦେଖିପାରେ ମୁଁ ପ୍ରାୟ ଆଜି ଭିତରେ 40ରୁ 45 ଜଣ କଷ୍ଟମର ଯେଉଁମାନେ ଭିଜିଟ୍ କଲେଣି। ଅଲରେଡ଼ି ଆମର 15ଟା ପାଖାପାଖି ଗାଡ଼ି ବିଲିଂ ବି ହେଲାଣି ନୂଆ ରେଟ୍ରେ।
GST କମିବା, ଦଶହରାର ଅଫର୍ କଷ୍ଟମରମାନଙ୍କୁ କେତେ ବେନିଫିଟ୍ ଆଣିବ?
ବେନିଫିଟ୍ ତ କହିଲେ ମ୍ୟାଡ଼ାମ୍, 17,000 ଟଙ୍କା ପର୍ଯ୍ୟନ୍ତ ଗାଡ଼ିରେ ବେନିଫିଟ୍ ଆଣିବ। 17,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ଗାଡ଼ିରେ ବେନିଫିଟ୍ ଆଣିବ। ସେଟା ମାନେ କଷ୍ଟମରଙ୍କୁ ଯେଉଁ ପ୍ରକାର ଗାଡ଼ିର ରେଟ୍ ବଢ଼ିଥିଲା ଆଗରୁ ସବୁ ଇଏର, ହିରୋ ହେଉ, ହୋଣ୍ଡା ହେଉ, ଆମ ବଜାଜ ହେଉ, କିନ୍ତୁ ଏବେ ଯେଉଁ ଗାଡ଼ିର ରେଟ୍ଟା ଯେଉଁ ପ୍ରକାର କମିଲା, ବଢ଼ିବା ତୁଳନାରେ ବହୁତ କମିଲା। ହଜାର କମିଲା, ଗୋଟେ ଗୋଟେ ଗାଡ଼ିରେ 10,000, 12,000 କମିଛି। ଏଇଟା କଷ୍ଟମର ମାନେ ବି ଖୁସି ହେଉଛନ୍ତି। ମୁଁ ଆଜିକି ଆମର ସବୁ ବ୍ରାଞ୍ଚ ସହିତ ମୁଁ କଥା ହେଇସାରିଲିଣି। ଏବେ ସବୁଠି ବି ରେସ୍ପନ୍ସ, ସବୁ ବ୍ରାଞ୍ଚରେ ହିଁ ଗାଡ଼ି ଆଜି ପାଞ୍ଚଟାରୁ କେଉଁ ବ୍ରାଞ୍ଚରେ ଆମର କମ୍ ଗାଡ଼ି ଯାଉନି। ତ ପୁରୀ ବ୍ରାଞ୍ଚରେ ଆମର, ପୁରୀରେ ଆମର ବ୍ରାଞ୍ଚ ଯେଉଁଟା ବି ମୁଁ ଦେଖୁଛି, ସେଠି ଆଜିର ପ୍ରୋଜେକ୍ସନ୍ ଅଛି 14ଟା ଗାଡ଼ି, ଅଲରେଡ଼ି 10ଟା ଗାଡ଼ି ହିଁ ହେଇସାରିଲାଣି।
ଏଥିରେ ଭାବୁଛନ୍ତି କି ଆପଣଙ୍କର ସେଲିଂ ଉପରେ କିଛି ବେଶୀ ପ୍ରଭାବ?
ନିଶ୍ଚିନ୍ତ ରୂପେ ପ୍ରଭାବ ପଡ଼ିବ ଏଇଟା।
ଆଗକୁ ଏଇ ସେଲିଂ ଜାରି ରହିବ?
ଏଇଟା ଜାରି ରହିବ, ଯେଉଁଟାକି ଆମର ଦଶହରା ପରେ, ଦିୱାଲି ପରେ ସାଧାରଣତଃ ସେଲ୍ଟା କମିଯାଏ।
କଷ୍ଟମରମାନଙ୍କ ପାଇଁ କ'ଣ ମେସେଜ ରହିବ?
କଷ୍ଟମରମାନଙ୍କ ପାଇଁ ମାନେ ଏ ସୁଯୋଗ ମୁଁ କହିବି ହାତ ଛଡ଼ା କରନ୍ତୁନି। ହୁଏତ ଆ ପରେ ଗାଡ଼ି ରେଟ୍ ବଢ଼ିପାରେ, କମ୍ପାନୀ ବଢ଼େଇ ଦେଇପାରେ ଗାଡ଼ି ରେଟ୍, କିନ୍ତୁ ଏଇ ସୁଯୋଗ, ଏଇ ଯେଉଁ ଦିୱାଲି ପର୍ଯ୍ୟନ୍ତ ଯେଉଁ ରହିଛି, ତାକୁ ସୁଯୋଗ ସେ ହାତ ଛଡ଼ା କରନ୍ତୁନି, ଗାଡ଼ି ମାନେ ନେଇଯାଆନ୍ତୁ।
ଏହା କଷ୍ଟମରମାନଙ୍କ ପାଇଁ सोने पे सुहागा ପରିକା ଅଫର।
सोने पे सुहागा ପରେ ଆପଣ ଯେଉଁଟା କହିଲେ, ଏକ୍ଜାକ୍ଟଲି सोने पे सुहागा ଅଫର୍ ଏଇଟା ରହିବ କଷ୍ଟମରମାନଙ୍କ ପାଇଁ।
ଯେ ଗାଡ଼ିରେ କିଣିବାର ସ୍ୱପ୍ନ ଦେଖୁଥିଲା, ଆଜି ତାର ସ୍ୱପ୍ନ
ଆରାମସେ କିଣିପାରିବ, କାରଣ ଗୋଟେ ଗାଡ଼ି ପଲସରର ଗୋଟେ ଗାଡ଼ି ନିଅନ୍ ଅଛି, ଯେଉଁ ଗାଡ଼ି କି ଆପଣଙ୍କର ଯେଉଁ ଗାଡ଼ିର ଲକ୍ଷେ ଟଙ୍କା ଉପରୁ ଥିଲା, ଲକ୍ଷେ ଟଙ୍କା ତଳକୁ ପଳେଇ ଆସିଛି।
ସମସ୍ତଙ୍କ ପାଇଁ
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଟା ଯାହା ହଉ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ସ୍ୱାଗତ ଯୋଗ୍ୟ, ଯେଉଁଟାକି ଅଟୋମୋବାଇଲ୍ ସେକ୍ଟରରେ ସୁବର୍ଣ୍ଣ ସୁଯୋଗ। ଆଜ୍ଞା।